ପ୍ରିୟ ସାଙ୍ଗମାନେ, ନମସ୍କାର। ମୁଁ କରୋନା ପଜିଟିଭ୍ ଥିଲି, ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ମାସ୍କ ପିନ୍ଧନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି କୌଣସି ଜରୁରୀ କାମ ଅଛି ତ ବାହାରକୁ ଯାଆନ୍ତୁ, ନାଇଁ ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ଜାଣିପାରିବେନି ଆପଣଙ୍କ ଉପରେ କେତେ ଜଣଙ୍କ ଜୀବନକୁ ଆପଣମାନେ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କ ପରିବାର କହିଲେ ଆପଣଙ୍କ ପିଲା ଛୁଆ, ମା' ବାପା, ଭାଇ ଭଉଣୀ ସମସ୍ତଙ୍କୁ ନେଇକି ପରିବାର ବୁଝାଏ। ତ ତେଣୁକରି ଆମ ଭାରତରେ ଏଇ ଗୋଟେ ଅଛି ଯେ ଜଣଙ୍କ ଉପରେ 10 ଜଣ ନିର୍ଭରଶୀଳ। ତ ଆମେ ଯେହେତୁ ଆମ ପାଇଁ ସେମାନେ ନିର୍ଭରଶୀଳ, ତ ଆମର ଯଦି କିଛି ହେଇଯାଏ ସେମାନଙ୍କର କ'ଣ ହେବ? ତେଣୁକରି ଯଦି ନିଶ୍ଚିତ କିଛି ଜରୁରୀ କାମ ଅଛି ତେବେ ବାହାରକୁ ବାହାରନ୍ତୁ, ନହେଲେ ବାହାରକୁ ଅଯଥା କାମରେ ଯାଆନ୍ତୁ ନାହିଁ ଏବଂ କୌଣସି ଜନଗହଳିପୂର୍ଣ୍ଣ ଜାଗାକୁ ଠାରୁ ଦୂରେଇ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ମଝିରେ ମଝିରେ ହାତ ସାନିଟାଇଜର୍ କରନ୍ତୁ ଏବଂ ସକାଳୁ ଗରମ ପାଣିରେ ଲେମ୍ବୁ 2 ଠୋପା ପକାଇ ପିଅନ୍ତୁ ଏବଂ ଭିଟାମିନ୍ ସି ସେଥିରେ ବହୁତ ପ୍ରଚୁର ପରିମାଣ ଅଛି, ଯାହା ବୈଜ୍ଞାନିକ ମତ। ତ ତେଣୁକରି ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ତ ଆପଣମାନେ ଏହା ପାଳନ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ନମସ୍କାର।